ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ବନ୍ତ ବ୍ଲକରେ ସିପିଆଇର ଗଣବିକ୍ଷୋଭ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ କୃଷି ବଞ୍ଚାଅ କୃଷକ ବଞ୍ଚାଅ ନେଇ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। କୃଷକ ସଭା ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମିଳିତ ଆୟୋଜନରେ ଏହି ଗଣ ବିକ୍ଷୋଭ ଆରମ୍ଭରେ ଶତାଧିକ ସାଥୀ ସମର୍ଥକ ହାତରେ ବ୍ୟାନର, ପାର୍ଟି ପତାକା ଧରି ଥାନାଛକ ସ୍ଥିତ ପାର୍ଟି କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ କୃଷକ ସଭା ନେତା ସାଥୀ ଫକୀର ଚରଣ ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା।
ପ୍ରତିଷ୍ଠା ଦିବସକୁ ନିଆଯାଇଛି। 1936 ମସିହା ସେପ୍ଟେମ୍ବର 1 ତାରିଖରେ ଦୁଇଟି ସଂଗଠନ ଗଢ଼ା ହେଇଥିଲା। ସେ ହେଉଛି, ପ୍ରଥମ ହେଉଛି ଅଖିଳ ଭାରତ କୃଷକ ସଭା ଏବଂ ଦ୍ୱିତୀୟରେ ହେଉଛି ଅଖିଳ ଭାରତ ଛାତ୍ର ସଂଘ। ଆପଣମାନେ ଜାଣନ୍ତି, ସେଇଦିନ ଠାରୁ ପ୍ରତ୍ୟେକ ସେପ୍ଟେମ୍ବର 1ରେ।
ଏଥିରେ ସିପିଆଇ ବନ୍ତ ଜୋନ୍ ସଭାପତି ରମେଶ ଜେନା, ସାଥୀ ନିରଞ୍ଜନ ନାୟକ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଟିଲୁଅ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ବାବାଜୀ ଚରଣ ଜେନା, ଦିଲୀପ ନାୟକ ପ୍ରମୁଖ କୃଷକମାନଙ୍କ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅବହେଳା ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କର ବାସ୍ତବ ସମସ୍ୟାକୁ ନିରାକରଣ ଦିଗରେ ପଦକ୍ଷେପ ନେଉଥିବା ଅଭିଯୋଗ କରିଥିଲେ। ଏହି ଅବସରରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।